ଚାଇଲ୍ଡ କେୟାରର ନର ରାକ୍ଷସ, ପିଲାମାନଙ୍କ ଦେଖାରେଖା କରିବା ବଦଳରେ ଦେଉଥିଲା ନିର୍ଯ୍ୟାତନା। 60 ପିଲାଙ୍କୁ କରିଛି ଯୌନ ଶୋଷଣ। ଅସଦାଚରଣ, ବଳାତ୍କାର ଓ ଯୌନ ନିର୍ଯ୍ୟାତନା ଭଳି 300 ସଙ୍ଗୀନ ମାମଲାରେ କରିଛି ଦୋଷ ସ୍ୱୀକାର। ଅଭିଯୋଗ ପଢ଼ିବାକୁ ବିଚାରପତିଙ୍କୁ ଲାଗିଲା 2 ଘଣ୍ଟା ସମୟ। ଶୁଣାଣି ବେଳେ ଲୁହ ଅଟକାଇ ପାରିଲେନି ପୀଡ଼ିତ ପିଲାମାନଙ୍କ ପିତାମାତା। ନାମ ଏସ୍ଲେ ପଲ୍ ଗ୍ରିଫିଥ୍, ବୟସ 46 ବର୍ଷ। ଏକ ଚାଇଲ୍ଡ କେୟାର ହୋମ୍ରେ କରୁଥିଲା କାମ। ଏଇଠାରେ ହିଁ ସମସ୍ତ ଅପରାଧ ଭିଆଇଥିଲା ଗ୍ରିଫିଥ୍। କୋମଳମତୀ ଶିଶୁମାନଙ୍କ ଦେଖାରେଖା କରିବା ବଦଳରେ ସେମାନଙ୍କୁ ଦେଉଥିଲା ନିର୍ଯ୍ୟାତନା। ମଣିଷ ବେଶରେ ପାଲଟି ଯାଉଥିଲା ପଶୁ। 60 ଜଣ ପିଲାଙ୍କୁ ଯୌନ ଶୋଷଣ କରିଛି। ଗ୍ରିଫିଥ୍ ନାମରେ ରହିଛି ଅସଦାଚରଣ, ବଳାତ୍କାର ଓ ଯୌନ ନିର୍ଯ୍ୟାତନା ଭଳି ସଙ୍ଗୀନ ମାମଲା। ଅଷ୍ଟ୍ରେଲିଆ ଇତିହାସର ସବୁଠୁ ବଡ଼ ଶିଶୁ ବିରୋଧୀ ଅପରାଧୀ ଗ୍ରିଫିଥ୍ 2003ରୁ 2022 ପର୍ଯ୍ୟନ୍ତ ବ୍ରିସବେନ୍ ଏବଂ ଇଟାଲୀର ଟ୍ରେନିଂ ସ୍କୁଲଗୁଡ଼ିକରେ ଅପରାଧ ଘଟାଇଥିଲା। 2022ରେ ଗ୍ରିଫିଥ୍କୁ 60 ପିଲାଙ୍କୁ ଯୌନ ଶୋଷଣ ମାମଲାରେ ଗିରଫ କରିଥିଲା ଅଷ୍ଟ୍ରେଲିଆ ପୋଲିସ। ସୋମବାର ବ୍ରିସବେନ୍ ଜିଲ୍ଲା ଅଦାଲତରେ 300ରୁ ଅଧିକ ମାମଲାରେ ଶୁଣାଣି ହୋଇଛି। ଏହିସବୁ ସଙ୍ଗୀନ ମାମଲାରେ ଗ୍ରିଫିଥ୍ ନିଜ ଦୋଷ ସ୍ୱୀକାର କରିଛି। ସବୁଠୁ ବଡ଼ କଥା ହେଉଛି, ଗ୍ରିଫିଥ୍ ବିରୋଧରେ ଅଭିଯୋଗ ପଢ଼ିବା ପାଇଁ ଜିଲ୍ଲା ବିଚାରପତିଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଛି। ଶୁଣାଣି ବେଳେ ପୀଡ଼ିତ ପିଲାମାନଙ୍କର ପିତାମାତା ଓ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଭଳି ଲୋମହର୍ଷଣକାରୀ ଅଭିଯୋଗଗୁଡ଼ିକର ଶୁଣାଣି ବେଳେ ପୀଡ଼ିତ ପିଲାମାନଙ୍କ ପିତାମାତା କାନ୍ଦି ପକାଇଥିଲେ। ଅଭିଯୁକ୍ତକୁ ଫାଶୀଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରିଥିଲେ। ଅଷ୍ଟ୍ରେଲିଆ ଗଣମାଧ୍ୟମ ରିପୋର୍ଟ ମୁତାବକ, ଗତବର୍ଷ ପୋଲିସ ତା ବିରୁଦ୍ଧରେ ହୋଇଥିବା ଅଭିଯୋଗଗୁଡ଼ିକୁ ଜନତାଙ୍କ ସାମ୍ନାକୁ ଆଣିଥିଲା। 91 ପିଲାଙ୍କ ବିରୁଦ୍ଧରେ ଅପରାଧ ଘଟାଇବାକୁ ନେଇ 2023ରେ ଗ୍ରିଫିଥ୍ ବିରୁଦ୍ଧରେ 1691ଟି ମାମଲା ଦାୟର ହୋଇଥିଲା। ଚଳିତ ବର୍ଷ ଆରମ୍ଭରେ ଅଭିଯୋଗ ସଂଖ୍ୟାକୁ କମାଯାଇ 307କୁ ଅଣାଯାଇଥିଲା। ଏହାପରେ ତାକୁ ଜିଲ୍ଲା ଅଦାଲତରେ ହାଜର କରାଯାଇଥିଲା। ତା ବିରୁଦ୍ଧରେ 28ଟି ବଳାତ୍କାର ମାମଲା ରହିଥିବା ବେଳେ 190ଟି ଅସଦାଚରଣ ମାମଲା ରହିଛି। Bureau report, Prameya news 7 digital.